ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚମେଲି ଓଝା ଯଦି ଆଜି ବଞ୍ଚିଛନ୍ତି ତାହାର ଗୋଟିଏ ହିଁ କାରଣ ମୋବାଇଲର ଭିଡ଼ିଓ। ସେ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ମୋବାଇଲ ଆଜିକା ଡେଟ୍ରେ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୁରକ୍ଷା ବଳୟ।
ବର୍ତ୍ତମାନ ଯେତେବେଳେ ସରକାର ଉପରେ ଆଉ ବିଶ୍ୱାସ ନଥାଏ, ସେତେବେଳେ ମନେ ରଖିବା ଆମକୁ ଲାଗେ କି ଆମ ହାତରେ ଯେଉଁ ଛୋଟ ମୋବାଇଲଟେ ଅଛି, ସେ ମୋବାଇଲରେ ଆଜ୍ଞା ଅନେକ ଜିନିଷ ଆମେ ରଖିପାରିବା।
ଲୋକଙ୍କ ସରକାରରେ ବିଡିଓଙ୍କ ଅଫିସ ଭିତରକୁ ପଶିବା ପାଇଁ ଏଭଳି ଆହୁରି ବାଳୁଙ୍ଗାଙ୍କୁ ଇଏ ଲାଇସେନ୍ସ କିଏ ଦେଇଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଭିଡ଼ିଓ କ'ଣ ପାଇଁ କରିବୁ? ଭିଡ଼ିଓ ବନ୍ଦ କର। ଭିଡ଼ିଓ କ'ଣ ପାଇଁ ହେବ? ଭିଡ଼ିଓ କେସ୍ କରିବ। ତୁ ଜାଣିନୁ ଚାମେଲି, ମୁଁ ଆହୁରି ବାଳୁଙ୍ଗା। ଆପଣମାନେ କ'ଣ ସତରେ ଏତେ ମୂର୍ଖ? ବିରୋଧୀ ଯାହା ଆପଣଙ୍କୁ କହୁଛନ୍ତି, କ'ଣ ଆପଣମାନେ ସତରେ ଖତ ଗୋବର ଖାଉଛନ୍ତି? ଜଣେ ମହିଳା ସରପଞ୍ଚଙ୍କୁ କିଭଳି ବ୍ୟବହାର କରିବା କଥା ଆପଣମାନଙ୍କୁ କ'ଣ ଶିକ୍ଷା ଦିଆଯାଇନି? ଆପଣଙ୍କ ଦଳର ନୀତି ଆଦର୍ଶ କ'ଣ ଆପଣମାନେ ଭୁଲିଗଲେଣି କି? ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ସରକାରର ପରିସ୍ଥିତି କ'ଣ ହେବ ସେ ନେଇ ଏବେ ଗଭୀର ମନ୍ଥନ ଚାଲିଛି ପ୍ରତ୍ୟେକ ଦିନ ପାର୍ଟି ଅଫିସରେ। କାହାର ସୁପାରିଶରେ, କାହାର ପରାମର୍ଶରେ ଏ ମୂର୍ଖଙ୍କୁ, ଏ ଅଯୋଗ୍ୟ ଅଧିକାରୀଙ୍କୁ ଏତେ ବଡ଼ ବଡ଼ ଦାୟିତ୍ୱ ଦିଆଯାଇଛି? ଏ ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ।
ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡ଼ିକି ରହିଛି। ଆଉ ପରମିଶନ ଆପଣ କଣ, ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ?
ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ସରପଞ୍ଚମାନଙ୍କର ମେଳି ଲୋକଙ୍କ ସରକାର ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ତେଣୁ 24 ତାରିଖ ଭିତରେ ପୋଲିସ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ଫୁଲ୍ ଆକ୍ସନ ମୋଡ୍ରେ। ଲୋକଙ୍କ ସରକାରଙ୍କୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର ତିଆରି ହେଉଛି ନା ମୁଖ୍ୟମନ୍ତ୍ରୀ ବଦଳି ପାଇଁ ଆଉ ଏକ ନୂଆ ଚାଲ ଚଲାଯାଉଛି, ଯେଉଁଥିରେ ପ୍ରଥମ ମୋହରା ସାଜିଛନ୍ତି କଥାକଥିତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ?
ଭିଡ଼ିଓ କରିପାରିବେ ନା? ଆପଣ ପୁଣି କଣ କରୁଛନ୍ତି, ଆପଣ ପୁଣି କଣ କରୁଛନ୍ତି ପୁଣି ଜାଣିବା ଦରକାର ନା ନାହିଁ? ଆପଣ ପୁଣି କଣ କରୁଛନ୍ତି ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡ଼ିକି ରହିଛି। ଆଉ ପରମିଶନ ଆପଣ କଣ, ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ? ଆପଣ କଣ କରୁଛନ୍ତି ଆପଣଙ୍କ କଥା କହିଲେ?
24ରେ ବଡ଼ ହଙ୍ଗାମା, ବଡ଼ ଚିନ୍ତାରେ ଲୋକଙ୍କର ସରକାର। ଲୋକଙ୍କ ସରକାରର ଲୋକ ବିଧାୟକ, କଥାକଥିତ ଲୋକନେତା ଦୁର୍ଗା ପ୍ରସନ୍ନ ନାୟକଙ୍କ ପାଇଁ ଇଏ ବଡ଼ ଚିନ୍ତାର ବିଷୟ। ଚମେଲି ଓଝାଙ୍କ ଘଟଣା ଆପଣ ସମସ୍ତେ ଭଲ ଭାବରେ ଜାଣିଥିବେ ଦର୍ଶକ ବନ୍ଧୁ। କିନ୍ତୁ ଏସବୁ ଘଟଣାର ମାଷ୍ଟର ମାଇଣ୍ଡ କିଏ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କୁହାଯାଉଛି ଏସବୁ ଘଟଣାର ମାଷ୍ଟର ମାଇଣ୍ଡ କୁଆଡ଼େ ବିଧାୟକଙ୍କ ଇଙ୍ଗିତର ସେ ଅସଲ ଗୋଟି ବିଡିଓ ବାବୁ, ବ୍ଲକ ଡେଭଲପମେଣ୍ଟ ଅଫିସର ବିଡିଓ, ଯାହାଙ୍କ କାନ୍ଧରେ ଚାରି ଚାରିଟି ଦାୟିତ୍ୱ: ସବ୍ ରେଜିଷ୍ଟର, ତହସିଲଦାର, ବିଡିଓ, ମନ୍ଦିର ଟ୍ରଷ୍ଟି। ଚାରି ଚାରିଟି ଦାୟିତ୍ୱ ଜଣକ କାନ୍ଧରେ ଦେଲେ ସେତେବେଳେ ଶୋଭା ପାଇବ ଯଦି ସେ ଦାୟିତ୍ୱବାନ ଅଧିକାରୀ ଜଣକ ଯୋଗ୍ୟ। ଏଭଳି ଅଯୋଗ୍ୟ ଘୁଷଖୋର ଅଧିକାରୀଙ୍କୁ ଚାରି ଚାରିଟି ଦାୟିତ୍ୱ ଦେଇଛି କିଏ? କାହା ରେକମେଣ୍ଡେସନରେ, କାହାର ସୁପାରିଶରେ, କାହାର ପରାମର୍ଶରେ ଏ ମୂର୍ଖଙ୍କୁ, ଏ ଅଯୋଗ୍ୟ ଅଧିକାରୀଙ୍କୁ ଏତେ ବଡ଼ ବଡ଼ ଦାୟିତ୍ୱ ଦିଆଯାଇଛି? ଏ ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। 24 ତାରିଖରେ କ'ଣ ସେ ବଡ଼ ହଙ୍ଗାମା ହେବାକୁ ଯାଉଛି ସେ କଥା ଆମେ ଆପଣଙ୍କୁ ନିଶ୍ଚୟ କହିବୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଦର୍ଶକ ବନ୍ଧୁ, ବିଡିଓ ଅଫିସ ଭିତରର ସେଦିନର ସେ ଘଟଣା ଆପଣମାନେ ସମସ୍ତେ ଦେଖିଥିବେ। ଚମେଲି ଓଝା ଭିଡ଼ିଓ କରି ପୋଷ୍ଟ କରୁଥିଲେ।
କାଇଁ ମୋବାଇଲ ଛଡ଼େଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡ଼େଇବେ ମୋର?
ମୋବାଇଲ ଦେ।
ମୋବାଇଲ ଦିଅନ୍ତୁ। ଆପଣ ମୋ ମୋବାଇଲ କାଇଁ ଛଡ଼େଇବେ?
ଏ କଣ ଇଏ?
ଆପଣ ମୋ ମୋବାଇଲ ଛଡ଼େଇବେ କଣ ପାଇଁ? ଆପଣ ମୋ ମୋବାଇଲ ଛଡ଼େଇବେ କଣ ପାଇଁ? ଆପଣ ମୋବାଇଲ ଛଡ଼େଇବେ କାଇଁ? ମୋବାଇଲ ଛଡ଼େଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡ଼େଇବେ ମୋର?
ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚମେଲି ଓଝା ଯଦି ଆଜି ବଞ୍ଚିଛନ୍ତି ତାହାର ଗୋଟିଏ ହିଁ କାରଣ ମୋବାଇଲର ଭିଡ଼ିଓ।
ତେଣୁ ଆପଣ ସମସ୍ତେ ମଧ୍ୟ ନିଜର ଭିଡ଼ିଓକୁ ନିଜର ଅସ୍ତ୍ର ଭାବରେ ବ୍ୟବହାର କରନ୍ତୁ, ନିଜର ମୋବାଇଲ ଫୋନକୁ ନିଜର ସୁରକ୍ଷା ବଳୟ ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କ ମୋବାଇଲ, ଆପଣଙ୍କ ମୋବାଇଲର କ୍ୟାମେରା ଆପଣଙ୍କ ପାଇଁ ଗୋଟିଏ ଦିବ୍ୟାସ୍ତ୍ର। ବିଶେଷ କରି ଯଦି ଆପଣ ଜଣେ ନାରୀ, ତେବେ ମୋବାଇଲ କ୍ୟାମେରା ଆପଣଙ୍କର ଠିକ୍ ଅଛି ନା ନାହିଁ ଚେକ୍ କରନ୍ତୁ। ସେ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ମୋବାଇଲ ଆଜିକା ଡେଟ୍ରେ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୁରକ୍ଷା ବଳୟ।
ବର୍ତ୍ତମାନ ଯେତେବେଳେ ସରକାର ଉପରେ ଆଉ ବିଶ୍ୱାସ ନଥାଏ, ସେତେବେଳେ ମନେ ରଖିତ ଆମକୁ ଲାଗେ କି ଆମ ହାତରେ ଯେଉଁ ଛୋଟ ମୋବାଇଲଟେ ଅଛି, ସେ ମୋବାଇଲରେ ଆଜ୍ଞା ଅନେକ ଜିନିଷ ଆମେ ରଖିପାରିବା। ତେଣୁ ଜଣେ ରେକର୍ଡ଼ିଂ କରିବାର ତାର ରାଇଟ୍ ଅଛି।
ଫେସବୁକ୍ରେ ଆପଣମାନେ ରିଲ୍ସ ଦେଖୁଛନ୍ତି, ରିଲ୍ସ ତିଆରି କରୁଛନ୍ତି, କିନ୍ତୁ ନିଜର ଜୀବନ ବଞ୍ଚେଇବା ପାଇଁ ଯେ ଆପଣଙ୍କର ଫେସବୁକ୍ ରିଲ୍ସ ବା ଆପଣଙ୍କର ଫେସବୁକ୍ ଲାଇଭ୍ ଆପଣଙ୍କ ପାଇଁ ବଡ଼ ଅସ୍ତ୍ର ପାଲଟିଯିବ, ସେ କଥା କେବେ ଭାବିଛନ୍ତି କି? କିନ୍ତୁ ଚାମେଲୀ ତାହା କରି ଦେଖାଇଛନ୍ତି। ଦର୍ଶକ, ଏ ଅଯୋଗ୍ୟ ଅଧିକାରୀଙ୍କ ଅଫିସ ଭିତରେ ଆଉ କିଛି ଆହୁରି ବାଳୁଙ୍ଗା ବଦମାସ ହଠାତ୍ କେମିତି ପଶି ଆସୁଛନ୍ତି, ଟିକେ ନଜର ପକାନ୍ତୁ ଦର୍ଶକ।
କହୁଛି ଆମେ କରିବି ସେ କଥା ବି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କ'ଣ ଅଫିସ ନା ଏଟା ଆଉ କ'ଣ?
ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର। ନିଜର ସ୍ୱଭାବ ବଦଳାଅ, ନିଜର ସ୍ୱଭାବ ବଦଳାଅ। ମୋ ଇଚ୍ଛା ହେଲା ମୁଁ କରିବି, ମୋ ଇଚ୍ଛା ହେଲା ମୁଁ କରିବି। କାହିଁକି ବନ୍ଦ କରିବି? କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି?
ଗୁରୁତ୍ୱପୂର୍ଣ୍ଣ ମିଟିଂ ବେଳେ ବିନା ପରମିଶନରେ ହଠାତ୍ ଧସେଇ ପଶିବାର ଇଏ ଅଧିକାର ୟାଙ୍କୁ କିଏ ଦେଇଛି? ଇଏ କ'ଣ ବିଧାୟକଙ୍କର ଲୋକ? ଇଏ କ'ଣ ବିଧାୟକଙ୍କର ଚାଟୁକାର? ଇଏ କ'ଣ ବିଧାୟକଙ୍କର ସହକର୍ମୀ? ଇଏ କ'ଣ ବିଧାୟକଙ୍କର ବଡିଗାର୍ଡ? ଇଏ କ'ଣ ବିଧାୟକଙ୍କର ଚମଚା? ଆଉ ଯଦି ବା ଇଏ ସବୁ ଭିତରୁ କୌଣସି ଟ୍ୟାଗ୍ ଇଏ ଆହୁରି ବାଳୁଙ୍ଗାଙ୍କ ପାଇଁ ପ୍ରଯୁଜ୍ୟ, ତେବେ ବି କ'ଣ ବିଡ଼ିଓଙ୍କ ଅଫିସ ଭିତରେ ବିନା ପରମିଶନରେ ଏମିତି ଧସେଇ ପଶିବାର ଗୋଟିଏ ନୂଆ ପ୍ରାବଧାନ ତିଆରି କରାଯାଇଛି କି? ନୂଆ ବ୍ୟବସ୍ଥା ତିଆରି କରାଯାଇଛି କି? ଲୋକଙ୍କ ସରକାରରେ ବିଡ଼ିଓଙ୍କ ଅଫିସ ଭିତରକୁ ପଶିବା ପାଇଁ ଏଭଳି ଆହୁରି ବାଳୁଙ୍ଗାଙ୍କୁ ଇଏ ଲାଇସେନ୍ସ କିଏ ଦେଇଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଅଭଦ୍ର ଆହୁରି ବାଳୁଙ୍ଗାଙ୍କର ନାଁ ହେଉଛି ସୁକାନ୍ତ। ଏ ସୁକାନ୍ତ ୟାଙ୍କ ନାଁ କିଏ ଦେଇଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। ୟାଙ୍କ ବାପା ମା ୟାଙ୍କୁ ସଂସ୍କାର ଦେଇଛନ୍ତି ନା ନାହିଁ, ଇଏ ବଡ଼ ସନ୍ଦେହର ବିଷୟ। ଦର୍ଶକ ବନ୍ଧୁ, ଭାବିଥିଲେ ସୁକାନ୍ତ ଦେଲେ ଆମ ପୁଅ ଆହୁରି ସୁନାମୁଣ୍ଡା ହେବ, କିନ୍ତୁ ବାଜି ପଲଟିଗଲା। କୁଜି ନେତାଗିରି କରୁ କରୁ ଆଉ ଇଏ ଆହୁରି ସୁନାମୁଣ୍ଡା ହେବା ପରିବର୍ତ୍ତେ ଆହୁରି ବାଳୁଙ୍ଗା ହେଇଗଲେ। ବଡ଼ ବାହାଦୁରୀର ସହିତ କହୁଛନ୍ତି, ଏ ଚାମେଲୀ, ଭିଡ଼ିଓ କ'ଣ ପାଇଁ କରିବୁ? ଭିଡ଼ିଓ ବନ୍ଦ କର। ଭିଡ଼ିଓ କ'ଣ ପାଇଁ ହେବ? ଭିଡ଼ିଓ କେସ୍ କରିବ। ତୁ ଜାଣିନୁ ଚାମେଲୀ, ମୁଁ ଆହୁରି ବାଳୁଙ୍ଗା। ଇଏ ଦର୍ପ, ଇଏ ଅହଙ୍କାର କାହା ପାଇଁ, କେତେ ଦିନ ପାଇଁ? 5 ବର୍ଷରେ ସରକାର ବଦଳିଯାଏ। ସରକାର ପରିବର୍ତ୍ତନ କରିବା ପାଇଁ ପୁଣି ଥରେ ଭୋଟିଂ ହୁଏ। ନିର୍ବାଚନରେ କିଛି ବି ଫଳାଫଳ ଆସିପାରେ। ଫଳାଫଳ ଆସିବା ପରେ ଆପଣଙ୍କର ଏ ଦର୍ପ, ଏ ଅହଙ୍କାର, ଏ ଗର୍ବ ରହିବ ତ? ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ସରକାରର ପରିସ୍ଥିତି କ'ଣ ହେବ, ସେ ନେଇ ଏବେ ଗଭୀର ମନ୍ଥନ ଚାଲିଛି ପ୍ରତ୍ୟେକ ଦିନ ପାର୍ଟି ଅଫିସରେ। କିନ୍ତୁ ଏ ଭାଜପାର କାର୍ଯ୍ୟକର୍ତ୍ତାମାନେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବଦନାମ କରିବା ପାଇଁ ଗୋଟିଏ ବି ସେକେଣ୍ଡ ଛାଡ଼ୁନାହାନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ କରିବେ ତ କ'ଣ କରିବେ? କ'ଣ ଗଳି ଗଳି ବୁଲି ଲୋକଙ୍କୁ ବୁଝେଇବେ ଯେ ଲୋକଙ୍କ ସରକାରକୁ ବଦନାମ କରନ୍ତୁ ନାହିଁ? ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଖାଇବା ହେଇଗଲାଣି ପଚାରି ବୁଝିବେ? ପିପୁଲ ସିଏମ୍ କି ନାହିଁ, ମୁଁ କିଏ କି ନାହିଁ, ମୋତେ ଚିହ୍ନିଛ ନା ନାହିଁ, ଏକଥା ପଚାରୁଛନ୍ତି। ଆହୁରି କ'ଣ ଲୋକଙ୍କୁ ଯାଇକି ପଚାରିବେ କି? ଲୋକଙ୍କୁ ଯାଇକି ବୁଝେଇବେ କି ଯେ ଆପଣମାନେ ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି କି? ଆପଣମାନେ ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ କ'ଣ ପ୍ରତିଜ୍ଞା କରିଛନ୍ତି କି? ଏଭଳି ପଚାରିବା ପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ଅଛି ତ? ତେବେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କୁ ପ୍ରଶ୍ନ, ଆପଣମାନଙ୍କୁ ଲଜ୍ଜା ସରମ ନାହିଁ? ଲଜ୍ଜା ଶବ୍ଦର ଅର୍ଥ କ'ଣ ଆପଣଙ୍କୁ ଜଣା ନାହିଁ? ଆପଣମାନେ କ'ଣ ସତରେ ଏତେ ମୂର୍ଖ? ବିରୋଧୀ ଯାହା ଆପଣଙ୍କୁ କହୁଛନ୍ତି, କ'ଣ ଆପଣମାନେ ସତରେ ଖତ ଗୋବର ଖାଉଛନ୍ତି? ଜଣେ ମହିଳା ସରପଞ୍ଚଙ୍କୁ କିଭଳି ବ୍ୟବହାର କରିବା କଥା ଆପଣମାନଙ୍କୁ କ'ଣ ଶିକ୍ଷା ଦିଆଯାଇନି? ଆପଣଙ୍କ ଦଳର ନୀତି ଆଦର୍ଶ କ'ଣ ଆପଣମାନେ ଭୁଲିଗଲେଣି କି? ଆପଣଙ୍କ ଦଳର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାଙ୍କୁ ପୂଜା କରନ୍ତି, ଯାହାଙ୍କ ନୀତି ଆଦର୍ଶକୁ ବଖାଣନ୍ତି, ତାଙ୍କର ବ୍ୟବହାର ବୋଧହୁଏ ଆପଣମାନେ ଭୁଲି ଯାଇଛନ୍ତି। ପ୍ରତ୍ୟେକଟି ରାଜନେତାଙ୍କର ଆଦର୍ଶ ଭାବରେ ପରିଚିତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ତାଙ୍କୁ କୌଣସି ବି ମହିଳା ପ୍ରଶ୍ନ କରୁଥିଲେ, କୌଣସି ବି ପତ୍ରକାର, କୌଣସି ବି ସାମ୍ବାଦିକ ତାଙ୍କୁ କୌଣସି କଥା ପଚାରୁଥିଲେ, କେତେ ବିନମ୍ରତାର ସହିତ ସେ ଉତ୍ତର ରଖୁଥିଲେ। ଥରେ ତାଙ୍କୁ ପାକିସ୍ତାନର ଜଣେ ମହିଳା ସାମ୍ବାଦିକା ପଚାରିଥିଲେ, ମହିଳାଙ୍କର ପ୍ରଶ୍ନ ଥିଲା, ମୋତେ ବାହା ହେବେ କି? ମୁଁ ଯଦି ଆପଣଙ୍କୁ ବାହା ହୁଏ, ମୋତେ ମୁହଁ ଦେଖାରେ ବା ମୁହଁ ଚୁଆଁରେ କାଶ୍ମୀର ଦେବେ କି? ଆଉ ବାଜପେୟୀ ଉତ୍ତର ରଖିଥିଲେ, ମୁଁ ବାହା ହେବା ପାଇଁ ପ୍ରସ୍ତୁତ, କିନ୍ତୁ ମୋତେ ଯୌତୁକରେ ପୁରା ପାକିସ୍ତାନ ଦରକାର।
महिला ने उनसे कहा, उनके भाषण से प्रभावित होकर, आप मुझसे शादी कर लें, लेकिन मुंह दिखाई में मुझे कश्मीर दे दें। तो उन्होंने कहा कि मैडम, मैं भी आपसे शादी करने को तैयार हूं, लेकिन दहेज में मुझे पूरा पाकिस्तान दे दीजिए।
ଇଏ ଥିଲା ସେ ନେତାଙ୍କର ରଣନୀତି, ଇଏ ଥିଲା ସେ ନେତାଙ୍କର କୂଟନୀତି, ଇଏ ଥିଲା ସେ ନେତାଙ୍କର ବୁଦ୍ଧିମତାର ପରିଚୟ, ଇଏ ଥିଲା ଲୋକ ନେତାଙ୍କର ପ୍ରକୃତ ପରିଚୟ। କିନ୍ତୁ ଆପଣଙ୍କର ଏ ଲୋକଙ୍କ ସରକାରରେ ଏତେ ମୂର୍ଖ କେମିତି ସାମ୍ନାକୁ ଆସୁଛନ୍ତି, ଏତେ ଅଭଦ୍ର କେମିତି ବିଡିଓଙ୍କ ଅଫିସ ଭିତରେ ଧସେଇ ପଶୁଛନ୍ତି, ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ। ଲୋକଙ୍କ ସରକାରଙ୍କୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର ତିଆରି ହେଉଛି ନା ମୁଖ୍ୟମନ୍ତ୍ରୀ ବଦଳି ପାଇଁ ଆଉ ଏକ ନୂଆ ଚାଲ ଚଲାଯାଉଛି, ଯେଉଁଥିରେ ପ୍ରଥମ ମୋହରା ସାଜିଛନ୍ତି କଥାକଥିତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ? ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ କହୁଛନ୍ତି, ମୋ ଭଉଣୀଙ୍କୁ ବିରୋଧୀମାନେ ଶିଖେଇ ଦେଇଛନ୍ତି, ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ମୋ ଭଉଣୀ ଚମେଲି।
ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି, ମୋ ସାନ ଭଉଣୀ ଚାମେଲି।
ତେବେ ଭଉଣୀଙ୍କ କଥା ସେତେବେଳେ ଆପଣଙ୍କର ମନେ ପଡୁନଥିଲା କି, ଯେତେବେଳେ ଭିଡ଼ିଓ ଭାଇରାଲ ହେଉଥିଲା ଏବଂ ବିଡିଓଙ୍କ ଅଫିସ ଭିତରେ ଲାଇଭ୍ ଚାଲିଲା ବେଳେ ଆପଣ କୁଆଡ଼େ ନିଜର ସେ ଆହୁରି ବାଳୁଙ୍ଗା ଅଭଦ୍ରଙ୍କୁ ପଠେଇଥିଲେ ଚମେଲିଙ୍କ ଭିଡ଼ିଓ ବନ୍ଦ କରିବା ପାଇଁ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେତେବେଳେ କ'ଣ ଆପଣ ଦେଖିନଥିଲେ କି? ଆପଣ ଜାଣିନଥିଲେ କି? ସେତେବେଳେ କାହିଁକି ଆପଣ ସିଧାସଳଖ ଯାଇ ସମସ୍ୟାର ସମାଧାନ ନ କରି କାହିଁକି ତାଙ୍କୁ ପୋଲିସ ଲଗେଇ ମାଡ଼ ମାରୁଥିଲେ? କାହିଁକି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପରେ ମଧ୍ୟ ତାଙ୍କ ନାଁରେ ସଙ୍ଗୀନ ଦଫା ଲଗେଇ ଆରେଷ୍ଟ କରୁ, ସେତେବେଳେ ଭଉଣୀର ଦୁଃଖ ଦେଖାଯାଉନଥିଲା?
କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମତେ?
ଯୋଉମାନେ
ମୁଁ ଯୋଉ 7 ଦିନ କାଳ ଯୋଉ ମେଡିକାଲରେ ପଡ଼ି ଯୋଉ ସଂଘର୍ଷ କରିଛି, ସେଇ ଯୋଉ ଅଫିସର ମାନେ ମୋତେ ଯୋଉ ବାଡ଼େଇଛନ୍ତି, ଗାଡ଼ି ଭିତରେ ନିର୍ମମ ଭାବରେ ଯୋଉ ବାଡ଼େଇଲେ, ତମର ସେଇ ଅଫିସର ଯୋଉ ବିଡିଓ ମୋତେ ହତାଦର କଲା, ଯୋଉ ଆଇଆଇସି ମୋତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ କଲା, ଏ ମିନିଟ୍ ସମୟ ନଥିଲା ଆସି ଭେଟିବା ପାଇଁ। ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା, ତ ଏଟାକୁ ମୁଁ ଲୋକ ଦେଖାଣିଆ ବୋଲି କହିବି।
ନା ସମସ୍ୟା ବଢ଼ିଯିବାରୁ, ଉପରୁ ବଡ଼ ନେତାଙ୍କର ମୁରବୀ ଛାଟ ପଡ଼ିବାରୁ ଆପଣଙ୍କ ମୁଣ୍ଡରେ ଟିକେ ବୁଦ୍ଧି ପଶିଛି ବୋଧେ। କିନ୍ତୁ ଦର୍ଶକ ବନ୍ଧୁ, 24 ତାରିଖ ସୁଦ୍ଧା ଯଦି ସବୁ ଷଡ଼ଯନ୍ତ୍ରକାରୀମାନେ ଆରେଷ୍ଟ ନ ହୁଅନ୍ତି, ତେବେ ଚମେଲିଙ୍କ ସହ ସରପଞ୍ଚ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହେଉଛି। ଜିଲ୍ଲା ସରପଞ୍ଚ ସଂଘ ଚମେଲିଙ୍କ ସହିତ ଅଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ଦାବିପତ୍ର ଦିଆଯାଇଛି। ଯେପର୍ଯ୍ୟନ୍ତ ବିଡିଓ ରବି ବାବୁ ଏବଂ ଆଇଆଇସି ମାନସ ବାବୁ ସସ୍ପେଣ୍ଡ ନ ହୋଇଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ଚାରି ଚାରିଟା ପଦ ସମ୍ଭାଳିଥିବା ସେ ଅଯୋଗ୍ୟ ଅଧିକାରୀଙ୍କୁ ପଦଚ୍ୟୁତ ନ କରାଯାଇଛି, ଚମେଲିଙ୍କୁ ନିଷ୍ଠୁରତାର ସହିତ ମାଡ଼ ମାରିଥିବା ସେ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ଚମେଲିଙ୍କ ସହିତ ଦୁର୍ବ୍ୟବହାର କରିଥିବା, ଅଭଦ୍ରାମି କରିଥିବା ସେ ଆହୁରି ବାଳୁଙ୍ଗାଙ୍କ ଭଳି ଆହୁରି ଅନେକ ଯେଉଁମାନଙ୍କୁ ଆରେଷ୍ଟ କରାନଯାଇଛି, ସେମାନଙ୍କୁ ଯଦି ଆରେଷ୍ଟ ନ କରାଯାଏ, ତେବେ 24 ତାରିଖ ଲୋକଙ୍କ ସରକାର ପାଇଁ ବଡ଼ ଚିନ୍ତା ଆଣିବ। ହଁ ଦର୍ଶକ ବନ୍ଧୁ, ଚମେଲି ଓଝା ସିଧାସଳଖ ଭାବରେ କହିଛନ୍ତି, ସେ ଆନ୍ଦୋଳନକୁ ଓହ୍ଲାଇବେ, ରାଜରାସ୍ତାକୁ ଓହ୍ଲାଇବେ, ଦରକାର ପଡ଼ିଲେ ପୋଲିସ ଅଫିସ ସାମ୍ନାରେ ଅନଶନ କରିବେ। ଏଭଳି ଅନେକ ଚର୍ଚ୍ଚା ଏବେ ବଢ଼ି ଚାଲିଛି ଏବଂ ରାଜ୍ୟ ସରପଞ୍ଚ ସଂଘ ମଧ୍ୟ ଚମେଲିଙ୍କୁ ସମର୍ଥନ ଦେଉଛି ବୋଲି ଖବର ଆସୁଛି। ଦର୍ଶକ ବନ୍ଧୁ, ଇଏ ଲୋକଙ୍କ ସରକାର ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ସରପଞ୍ଚମାନଙ୍କର ମେଳି ଲୋକଙ୍କ ସରକାର ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ତେଣୁ 24 ତାରିଖ ଭିତରେ ପୋଲିସ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ଫୁଲ୍ ଆକ୍ସନ ମୋଡରେ। ଆଉ ଏପର୍ଯ୍ୟନ୍ତ ଚାରି ଜଣଙ୍କୁ ଆରେଷ୍ଟ କରିସାରିଛି ଏବଂ ତାଜା ତାଜାରେ ଆହୁରି ବାଳୁଙ୍ଗାଙ୍କୁ, ସେ ଅଭଦ୍ର ସୁକାନ୍ତଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ପରବର୍ତ୍ତୀ ସମୟରେ ଆଉ କିଏ କିଏ ଆରେଷ୍ଟ ହେବେ, ତାହାରି ଉପରେ ସମସ୍ତଙ୍କର ନଜର ଏବଂ ଅଯୋଗ୍ୟ ବିଡିଓ ଏବଂ ମାନବିକତା ନଥିବା ବିବେକ ଶୂନ୍ୟ ସେ ଆଇଆଇସି କେବେ ସସ୍ପେଣ୍ଡ ହେବେ, ତାହାରି ଉପରେ ସମସ୍ତଙ୍କର ନଜର। ତେବେ ଦର୍ଶକ ବନ୍ଧୁ, ଚମେଲି ଓଝା ଯାହା କରିଛନ୍ତି ତାହା ଠିକ୍ ନା ଭୁଲ? ଚମେଲି ଓଝାଙ୍କ ବିରୁଦ୍ଧରେ କରାଯାଇଥିବା ଷଡ଼ଯନ୍ତ୍ର ପଛରେ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି? ସରପଞ୍ଚଙ୍କୁ ବଦନାମ କରିବା ପାଇଁ ଯେଉଁ ନୀତି ଆପଣାଯାଇଛି, ସମିତି ସଭ୍ୟାଙ୍କୁ ଉସ୍କା ଯାଇ ତାଙ୍କ ବିରୁଦ୍ଧରେ ଯେଉଁ ବୟାନବାଜି ଚାଲିଛି, ଏସବୁକୁ ନେଇ ଆପଣମାନଙ୍କର ମତ କ'ଣ? ନ୍ୟାୟର ଏ ଲଢ଼େଇରେ ଚାମେଲୀ ଓଝା ଜିତିବେ ନା ହାରିବେ? ଆପଣମାନେ କାହା ସପକ୍ଷରେ, ଲୋକଙ୍କ ସରକାର ସପକ୍ଷରେ ନା ଚାମେଲୀ ଓଝାଙ୍କ ସପକ୍ଷରେ? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।